ସମିତି ହେବ। ଏଥିରେ ଇଣ୍ଡିଆ ବ୍ଲକର କଂଗ୍ରେସ ଦଳ ଏବଂ ଲେଫ୍ଟ ପାର୍ଟି, ଅନ୍ୟମାନେ ସମସ୍ତେ ଏକ ହେବେ। ଏକ ହେଇକି ଚାଲିଛନ୍ତି ସମଗ୍ର ଦେଶରେ, ଓଡ଼ିଶାରେ ମଧ୍ୟ ତାର ସ୍ୱର ଆହୁରି ତୀକ୍ଷ୍ଣ କରାଯିବ।
ଆଜି ଯୋଉ ଆସିଲେ, ଆପଣଙ୍କୁ ଭେଟିଲେ ଅଖିଳେଶଜୀ, ଇଏ ଗୋଟେ ସସ୍ପେନ୍ସ ବର୍ତ୍ତମାନ ଆସୁଛି ଯେ ଶ୍ରୀକାନ୍ତ ଜେନା ଜଏନ୍ କରୁଛନ୍ତି।
ଆଉ ବେକାର କଥା, ଏସବୁ ଭୁଲ କଥା। ଯଦି ରାହୁଲ ଗାନ୍ଧୀଙ୍କର ଯୋଉ ପାର୍ଟିର ନେତାଙ୍କ ସାଙ୍ଗରେ ସେ ପାର୍ଟି ପଳେଇ ଯାଉଛନ୍ତି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ନା କ'ଣ? ଏସବୁ ଭୁଲ କଥା। ଏଇ ଇମ୍ପ୍ରେସନ କେହି ନେବା ଉଚିତ ନୁହେଁ। କଂଗ୍ରେସ ଦଳରେ ମୁଁ ଅଛି ଏବଂ ରହିଛି ଏବଂ କଂଗ୍ରେସ, ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ, ଲେଫ୍ଟ ପାର୍ଟି, ଏ ସମସ୍ତଙ୍କୁ ନେଇ ଆଗାମୀ ଦିନରେ ଯେଉଁ ମିନିମମ୍ ପ୍ରୋଗ୍ରାମ ହେଇଛି ସାମାଜିକ ନ୍ୟାୟ ଉପରେ, ସେ ଲଢ଼େଇ ଆଗକୁ ଯିବ। ଆପଣ ଖୁବ୍ ଶୀଘ୍ର ଦେଖିବେ, ଗୋଟିଏ ମଞ୍ଚରେ ଏଇ ନେତାମାନେ ଯେଉଁମାନେ ଏ ବିଭିନ୍ନ ଦଳର, ସେମାନେ ସାମାଜିକ ନ୍ୟାୟକୁ କେନ୍ଦ୍ର କରି, କେନ୍ଦ୍ରବିନ୍ଦୁ କରି ଆଗାମୀ ଦିନରେ ଓଡ଼ିଶାର ଏ ସଂଘର୍ଷକୁ ଆଗକୁ ନେବେ ହିଁ ନେବେ।
ସଭାପତିଙ୍କୁ ବି ଭେଟି ପାରିଥାନ୍ତେ, ଯେହେତୁ ଆସିଛନ୍ତି, ଭେଟିଲେ କଂଗ୍ରେସ।
ପିସି ସଭାପତିଙ୍କ ସାଙ୍ଗରେ କଥା ହେଇଛନ୍ତି। ସେ ଯେହେତୁ ଏବେ ଆମର ଇଡି ଅଫିସ ଆଗରେ, ମୁଁ ବି ସେଠିକି ଯାଉଛି, ଇଡି ଅଫିସ ଆଗରେ ବିକ୍ଷୋଭ ଚାଲିଛି, ସେଥିଲାଗି ସେ ବାହାରି ପାରିଲେ ନାହିଁ। କିନ୍ତୁ ତାଙ୍କ ସାଙ୍ଗରେ ଫେରିଲା ବେଳେ ଦେଖାହେବ।
ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ ପାଇଁ ଯୋଉ ଲଢ଼େଇ ହେବ ଓଡ଼ିଶାର ଆଗାମୀ ଦିନରେ, ତାର ନେତୃତ୍ୱ କିଏ ନେବେ ଓଡ଼ିଶାରେ?
ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ନେତାମାନେ ଅଛନ୍ତି, ସମସ୍ତେ ରହିବେ ସେଥିରେ। କିଏ ସିଙ୍ଗଲ ମ୍ୟାନ୍ କେହି ନାହାନ୍ତି ଏଥିରେ, ସମସ୍ତେ ଇନଭଲ୍ଭ, ସାଧାରଣ ଲୋକେ ଇନଭଲ୍ଭ ଏବଂ ସବୁ ଦଳର ନେତୃତ୍ୱ ଏଥିରେ ଇନଭଲ୍ଭ।
ଅଖିଳେଶ ଯାହା କହିଲେ ଯେ ଶ୍ରୀକାନ୍ତ ଜେନା ସେଥିପାଇଁ ଲଢ଼େଇ
ନାଇଁ, ଶ୍ରୀକାନ୍ତ ଜେନା ଯେହେତୁ ଆମ ଘରେ ଥିଲେ, ସେ ସେଥିଲାଗି ଗୋଟେ କର୍ଟସି ଦୃଷ୍ଟିରୁ କହିଲେ, that is different. ଏମିତି କିଛି ମାନେ ନାହିଁ। କିନ୍ତୁ ମୁଁ ତ ଅଛି ସବୁବେଳେ ସାମାଜିକ ନ୍ୟାୟର ସିପାହୀ ହିସାବରେ କାମ କରୁଛି ଏବଂ ଅନ୍ୟ ବହୁ ମୋ ଭଳି ବହୁ ଲୋକ ସେଇ କାମରେ ଲାଗିଛନ୍ତି ଏବଂ ସାମାଜିକ ନ୍ୟାୟର ଲଢ଼େଇକୁ ଆହୁରି ବ୍ୟାପକ କରାଯିବ ଓଡ଼ିଶାରେ, ସେଥିଲାଗି ସେ ଉଦ୍ୟମ ଚାଲିଛି ଯେ ଓଡ଼ିଶାରେ ଯେଉଁ କାମ ହେଇପାରି ନାହିଁ ବର୍ତ୍ତମାନ ଯେ ଆପଣ ଚିନ୍ତା କରିପାରିବେ, 54 ଭାଗ ଲୋକ 0% ରିଜର୍ଭେସନ୍ ପାଇବେ, ସମଗ୍ର ଦେଶରେ 27% ପାଇବେ, ଓଡ଼ିଶାରେ 0%, ଏ କେମିତି ସମ୍ଭବ?
ଇଏ ଯୋଉ କହିଲେ ଆଗକୁ ଆସିବେ, ପୁଣି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ମିଟିଂ ହେବ ବିଭିନ୍ନ ଜାଗାରେ।
ସାର୍, କୋଉ କୋଉ ଦଳକୁ ଆପଣ ନେବେ ସେଥିରେ ସବୁ?
ସେଥିରେ ଇଣ୍ଡିଆ ବ୍ଲକରେ ଯେଉଁମାନେ ଅଛନ୍ତି ସମସ୍ତେ ଆସିବେ ଏବଂ ଅନ୍ୟ ସମଭାବାପନ୍ନ ଦଳ ଯେଉଁମାନେ ଚାହିଁବେ, ସାମାଜିକ ନ୍ୟାୟରେ ବିଶ୍ୱାସ କରୁଛନ୍ତି, ସେମାନେ ଯଦି ଆସିବେ ଭଲ କଥା। ସମସ୍ତେ ଆସିବେ, କାହିଁ ଆସିବେ? ସାମାଜିକ ନ୍ୟାୟରେ ଯେଉଁମାନେ ସାମାଜିକ ନ୍ୟାୟ ଏବଂ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ରାଜନୈତିକ ସଂଗଠନ, ସାମାଜିକ ସଂଗଠନ ଏଥିରେ ମିଶିବେ।
ଜାତିଗତ ଜନଗଣନା ଆଗେ ଦରକାର।
ନିଶ୍ଚୟ, ଜାତିଗତ ଜନଗଣନାକୁ ରାହୁଲ ଗାନ୍ଧୀ ତାଙ୍କ ନ୍ୟାୟ ଯାତ୍ରାରେ ବଡ଼ ଜୋରରେ ସେ କଥାକୁ ଆଣିଛନ୍ତି ଏବଂ ସେଇ କଥା ବର୍ତ୍ତମାନ ଭାରତବର୍ଷର ସବୁଆଡ଼େ ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ଇଣ୍ଡିଆ ବ୍ଲକରେ ଅଛନ୍ତି, ସେମାନେ ସେ କାର୍ଯ୍ୟକୁ ଆଗକୁ ନେଉଛନ୍ତି।
ଆଉ ଗୋଟେ ପ୍ରଶ୍ନ, ଭିନ୍ନ ରାଜନୈତିକ ପ୍ରଶ୍ନ। ସେ କହିଲେ ଯୋଉଠି ଯୋଉଠି ଡବଲ ଇଞ୍ଜିନ୍ ସରକାର, ସେଠି ଗୋଟେ ଇଞ୍ଜିନ୍ ଚାଲୁଛି।
ନାଇଁ, ମୁଁ ତ କାଲି କହୁଥିଲି, ଡବଲ ଇଞ୍ଜିନର ମାନେ କ'ଣ? ଲୋକ